ମହାନ୍ତି, ଯଦି କେନ୍ଦୁଝରରେ ପୋସ୍କୋ ତାର ଜେଏସ୍ଡବ୍ଲ୍ୟୁ ସହିତ ମିଶିକି ପ୍ଲାଣ୍ଟ ମାନେ ସ୍ଥାପନ କରିବାରେ ସକ୍ଷମ ହୁଏ, ଇଏ କେନ୍ଦୁଝର ଜିଲ୍ଲାର ଅର୍ଥନୀତି ଏବଂ ଓଡ଼ିଶାର ଅର୍ଥନୀତିକୁ କେମିତି ପ୍ରଭାବିତ କରିବ?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାର ଅର୍ଥନୀତିକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ in the positive sense. Overall Odisha ବି ତା ଦ୍ୱାରା ଉପକୃତ ହେବ। କାରଣ ଆପଣ ଯେତେବେଳେ ଏତେ ବଡ଼ ଗୋଟେ ପ୍ଲାଣ୍ଟ ଆସିବ, ଆପଣ ଦେଖନ୍ତୁ, 1 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲାରେ ଆରମ୍ଭ ହେଇଥିଲା। କେତେ ବଡ଼ ସିଟି ହେଲା, ମାନେ ରାଉରକେଲା ଗୋଟେ ଯେ ଷ୍ଟିଲ୍ ସିଟି ହିସାବରେ ଟାଉନସିପ୍ ଡେଭଲପ୍ କଲା। ଇଏ ତେଣୁ ଇଏ 5 ମିଲିୟନ ଟନ୍ର ଆଗେ ତାଙ୍କର ଷ୍ଟିଲ୍ ପ୍ଲାଣ୍ଟ ଆସିବ, ତାପରେ ଏକ୍ସପାନ୍ସନ୍ ହେବ। ତେଣୁ ନିଶ୍ଚିତ ଭାବରେ ସେଠି ଗୋଟେ ଷ୍ଟିଲ୍ ଟାଉନସିପ୍ ଡେଭଲପ୍ କରିବ। ତାପରେ ଆନ୍ସିଲେରୀ ଇଣ୍ଡଷ୍ଟ୍ରିଜକୁ ଡେଭଲପ୍ ହେଇପାରିବ। ଆନ୍ସିଲେରୀ ଇଣ୍ଡଷ୍ଟ୍ରି ଯଦି ଆସିଲା, ମେନଲି ଆମର ଲୋକାଲ୍ ଏଣ୍ଟରପ୍ରେନର ମାନେ ସେଥିରେ ଇନଭଲ୍ଭ ହେବ। ଆନ୍ସିଲେରୀ ମାନେ ଆମର ପ୍ଲାଣ୍ଟର ଯେକୌଣସି ଛୋଟ ଛୋଟ ରିକ୍ୱାରମେଣ୍ଟ ତାଙ୍କର ପ୍ଲାଣ୍ଟ ଚଲେଇବା ପାଇଁ, ସେଟା ଏବେ କ'ଣ ସେମାନେ ବାହାରୁ ଧର ମଗେଇଥାନ୍ତେ, କିନ୍ତୁ ଯଦି ପାଖରେ ଜଣେ କିଏ କରିକି ତାଙ୍କୁ ସେଇଟା ସପ୍ଲାଏ ଦେଇପାରିଲା ସେଇ କ୍ୱାଲିଟିର, ତାହେଲେ ନିଶ୍ଚିତ ଭାବରେ ତାଠୁ ସେମାନେ ନେବେ।
ମାନେ ଏ ଆଶା କରାଯାଇପାରେ ଯେ ପୋସ୍କୋ ଯଦି ଆସୁଛି, ତାହେଲେ କେନ୍ଦୁଝର ଜିଲ୍ଲାରେ ଆହୁରି ଆନ୍ସିଲାରୀ ଇଣ୍ଡଷ୍ଟ୍ରିଜ ଗ୍ରୋଥ କରିବାର ସମ୍ଭାବନା ବି ରହିବ।
ରହିଛି। ଏବଂ ଯେଉଁଟା ଆପଣ କହୁଛି ଇନଫ୍ରାଷ୍ଟ୍ରକ୍ଚର, ଲଜିଷ୍ଟିକ୍, ସେଇଟା ଆହୁରି ଡେଭଲପ୍ ହେବାକୁ ପଡ଼ିବ। କାରଣ ଏତେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେଲେ ତା ଯେଉଁ ଫିନିଶ୍ଡ ପ୍ରଡ଼କ୍ଟ ତ ମୁଭ୍ କରିବା ପାଇଁ, ଆପଣ ପୋର୍ଟକୁ ଯିବା ପାଇଁ, ଆପଣ ମୁଖ୍ୟମନ୍ତ୍ରୀ ଅଲରେଡ଼ି ଆନାଉନ୍ସ କରିଛନ୍ତି ଯେ ସେ ବଡ଼ବିଲରୁ ଆପଣ ପାରାଦ୍ୱୀପ ରୋଡ଼ଟା ଯେଉଁ 4 ଲେନ୍ ଅଛି, ସେଇଟା 8 ଲେନ୍ ହେବା ପାଇଁ ଅଲରେଡ଼ି ସାଙ୍କସନ୍ ହେଇସାରିଛି, ସିଏ ହେବ। ରେଲୱେ ନେଟୱାର୍କକୁ ଆହୁରି ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ତେଣୁ ଆମର ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଟ୍ରାନ୍ସପୋର୍ଟେସନ୍, ରୋଡ଼କୁ କଞ୍ଜେସନ୍ ନ କରିବା ପାଇଁ ରେଲ ନେଟୱାର୍କକୁ ବଢ଼ାଇବାକୁ ପଡ଼ିବ, ସ୍ଲରି ପାଇପ୍ ଲାଇନ୍କୁ ଆଣିବାକୁ ପଡ଼ିବ ଏବଂ ଯେଉଁଠି ହେଇପାରିବ, ଫିଜିବିଲିଟି ହେଇପାରିବ, ଇନଲ୍ୟାଣ୍ଡ ୱାଟରୱେଜ୍କୁ ମଧ୍ୟ ଆମକୁ ୟୁଜ୍ କରିବାକୁ ପଡ଼ିବ। ତେଣୁ କେନ୍ଦୁଝରର ସର୍ବାଙ୍ଗୀନ ଉନ୍ନତି ହେବ ଯଦି ଏଇ ଷ୍ଟିଲ୍ ପ୍ଲାଣ୍ଟଟି ଆସିଲା ଏବଂ ତା ଛଡ଼ା ଓଭରଅଲ୍ ଓଡ଼ିଶା ରାଜ୍ୟର ମଧ୍ୟ ଆମେ ଯେଉଁ ଇଣ୍ଡଷ୍ଟ୍ରିଆଲ ଇଣ୍ଡିକେଟରରେ ଆମେ ଆଗକୁ ଆହୁରି ବଢ଼ିପାରିବା।
ଶ୍ରୀଯୁକ୍ତ ମହାନ୍ତି, ଜଣେ ସଫଳ ଶିଳ୍ପୋଦ୍ୟୋଗୀ ଭାବରେ ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଓଡ଼ିଶାରେ ଶିଳ୍ପ ବାତାବରଣ ବର୍ତ୍ତମାନ ଯାହା ରହିଛି, ନିଯୁକ୍ତି ସୁଯୋଗ ବା ସମ୍ଭାବନା ଯାହା ରହିଛି, ତାକୁ ଯଦି ଆଖି ଆଗରେ ରଖାଯାଏ, ତାହେଲେ ଅଧିକ ମିନେରାଲ ବେସ୍ ଇଣ୍ଡଷ୍ଟ୍ରିର ଆବଶ୍ୟକତା ରହିଛି ନା ଆନ୍ସିଲାରୀ ବା ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର ଅଧିକ ଭାବରେ ଗୁରୁତ୍ୱ ରହିଛି?
ଦେଖନ୍ତୁ, ଆମେ ଯଦି ଏମ୍ପ୍ଲୟମେଣ୍ଟ କଥା କହିବା, ଭାରତର ହଉ କିମ୍ବା ଓଡ଼ିଶାର, ମୁଖ୍ୟ ସମସ୍ୟା ହେଲା କେମିତି ଆମେ ଆମର ଯେଉଁ ୟୁଥ୍ ଅଛନ୍ତି, ଆପଣ ଜାଣନ୍ତି ଆମର ମେନ୍ ଡେମୋଗ୍ରାଫିକ୍ ଡିଭିଡେଣ୍ଟ ହେଲା ଆମେ is a youthful country. ଆମର ୟୁଥ୍ କ୍ୟାଟେଗୋରୀରେ ଆମର ମ୍ୟାକ୍ସିମମ୍ ପପୁଲେସନ୍, 65% ଆମର ହେଲା ୟୁଥ୍। ତେଣୁ ତାଙ୍କୁ କେମିତି ଗେନଫୁଲି ଆମେ ଏମ୍ପ୍ଲୟମେଣ୍ଟ ଦେବା, ସେଇଟା ଯେତେବେଳେ ଆମେ ନ ଦେଇପାରୁଛୁ, ତାହେଲେ ଆମେ ଡେଭଲପଡ ବୋଲି କହିପାରିବାନି। ତେଣୁ ତାକୁ ଯଦି ଆମେ କରିବା ଯେ ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରୁଥିବ, ତାହେଲେ ଆମର ସେଥିରେ ଆମେ small scale, micro, small, medium scale ଇଣ୍ଡଷ୍ଟ୍ରିକୁ ଆମେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି ଆଗରୁ କହୁଥିଲି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ 1 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ଥିଲା, ସେତେବେଳେ 40,000 ଲୋକ କରୁଥିଲେ। ଆଜି ଟେକ୍ନୋଲୋଜି ଏମିତି ହେଇଯାଇଛି, ଆପଣ 5 ମିଲିୟନର ଷ୍ଟିଲ୍ ପ୍ଲାଣ୍ଟ କଲେ ସେଥିରେ ମୋଟେ 2,000 3,000 ଲୋକ ବି ମ୍ୟାନେଜ୍ ହେଇଯିବ, because technology ସେମିତି ଡେଭଲପ୍ କରିଯାଇଛି। ତେଣୁ ଟେକ୍ନୋଲୋଜିର ଆମେ ନେବାକୁ ପଡ଼ିବ। ଆଉ ସେଇ ଦୃଷ୍ଟିରୁ ଆମେ ଯଦି କହିବା, ତେଣୁ ରାଜ୍ୟ ସରକାର ବି ମେଟାଲ ଆଉ ମାଇନିଂ ସେକ୍ଟରକୁ ଛାଡ଼ିଦେଲେ, ଫୋକସ୍ ସେମାନେ କରୁଛନ୍ତି ଟୁରିଜିମ୍ ଉପରେ, ଆପେରାଲ ଇଣ୍ଡଷ୍ଟ୍ରି ଉପରେ, ଅନ୍ୟାନ୍ୟ ଯେଉଁଥିରେ କି ହସ୍ପିଟାଲିଟି ଉପରେ, ଯେଉଁଥିରେ କି ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ଗୋଟେ ଆପଣ ଯଦି 100 କୋଟିର ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି, ଆପେରାଲ ଇଣ୍ଡଷ୍ଟ୍ରି କରିବେ, ସେ ଇଣ୍ଡଷ୍ଟ୍ରିରେ ଆପଣଙ୍କର 2,000 ଲୋକ କାମ କରିପାରିବେ। 100 କୋଟିରେ 2,000 ଲୋକ କାମ କରିବେ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଗସ୍ତରେ ଏବେ ଯାଉଛନ୍ତି ଏବଂ ସେ କହୁଛନ୍ତି ଯେ ଓଡ଼ିଶା କିଭଳି ଭାବରେ ଶିଳ୍ପୋଦ୍ୟୋଗୀଙ୍କ ପ୍ରଥମ ପସନ୍ଦ ହେବ, ସେଟା ହେଉଛି ବର୍ତ୍ତମାନ ସରକାରର ଆଭିମୁଖ୍ୟ। ତ ଏଇ ପରିପ୍ରେକ୍ଷୀରେ ମୁଁ ମଧ୍ୟ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ବିଗତ ବର୍ଷମାନଙ୍କରେ ଓଡ଼ିଶା ଶିଳ୍ପୋଦ୍ୟୋଗୀଙ୍କର ପ୍ରଥମ ପସନ୍ଦ ନ ହେଇପାରିବା ପଛର କାରଣ ଗୁଡ଼ିକ କ'ଣ, ଯେଉଁଥିପାଇଁ ସରକାର ଚେଷ୍ଟା କରୁଛନ୍ତି ୟାକୁ ପ୍ରଥମ ପସନ୍ଦ କରିବା ପାଇଁ?
ଦେଖନ୍ତୁ, ପ୍ରଥମ ପସନ୍ଦ ନୁହେଁ ବୋଲି ଆମେ କହିପାରିବାନି। ବିଗତ ବର୍ଷରୁ ମଧ୍ୟ ଓଡ଼ିଶାକୁ ବହୁ ବଡ଼ ଇନଭେଷ୍ଟମେଣ୍ଟ ଆସିଛି। ଆପଣ ଅବଶ୍ୟ ମୁଖ୍ୟତଃ ମାଇନିଂ ମେଟାଲ ସେକ୍ଟରରେ ଆସିଛି, ଯେହେତୁ ଏଠି ର ମେଟେରିଆଲ ଅଛି। ବଟ୍ ଆମେ ସେ ଦୃଷ୍ଟିରୁ ଯଦି ଆପଣ ଅଟୋମୋବାଇଲ ସେକ୍ଟର କହିବେ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଇଏ କହିବେ, ତ ଅନ୍ୟ ସେକ୍ଟରରେ ବେଶୀ ଇନଭେଷ୍ଟମେଣ୍ଟ ଆସିପାରିନାହିଁ।
ମ୍ୟାନୁଫ୍ୟାକ୍ଚରିଂ।
ତେଣୁ ଆମେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଗୋଟେ ଡେଲିଗେସନ୍ ନେଇକି ଯାଉଛନ୍ତି ସିଙ୍ଗାପୁର, ତାର ମୁଖ୍ୟ କାରଣ ହେଲା ଯେ ଆମର ଜାନୁଆରୀ 28 29ରେ ଯେଉଁ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା ହେଉଛି, ତା ପାଇଁ ଇନଭେଷ୍ଟରମାନଙ୍କୁ ଇନଭାଇଟ୍ କରିବା। ସେମାନେ ଏଠିକି ଆସିକି ସେଥିରେ ଯୋଗ ଦେବେ ଏବଂ ସେମାନେ ଫାର୍ଷ୍ଟ ହ୍ୟାଣ୍ଡ ଗୋଟେ ଏଠି ଦେଖିବେ ଅପରଚ୍ୟୁନିଟି କ'ଣ ରହିଛି, ତାକୁ ଷ୍ଟଡି କରିବେ, ସୋ that ସେମାନେ ଇଣ୍ଟରେଷ୍ଟ ଡେଭଲପ୍ ହେବ। ଫରେନ୍ରୁ ଯେଉଁ FDI ମଝିରେ ପୋସ୍କୋ ପଳେଇବେ ଯୋଗୁଁ, ପଳେଇଯିବା ଯୋଗୁଁ ଯେଉଁ ଗୋଟେ ଅବିଶ୍ୱାସର ବାତାବରଣ ସୃଷ୍ଟି ହେଇଥିଲା, ପୁଣି ପୋସ୍କୋ ଆସିଲାଣି। ତେଣୁ ଆମର ସିଙ୍ଗାପୁର ଯିବାର ମୁଖ୍ୟ କାରଣ ହେଉଛି, ଦେଖନ୍ତୁ, ଓଡ଼ିଶା ସାଉଥ୍ ଇଷ୍ଟ ଏସିଆ ସାଙ୍ଗରେ କନେକ୍ଟେଡ଼। ଆମର 480 କିଲୋମିଟର କୋଷ୍ଟ ଲାଇନ୍ ରହିଛି, ଚାରିଟା ଏବେ ମେଜର ପୋର୍ଟ ରହିଛି, ଧାମରା, ପାରାଦ୍ୱୀପ, ଗୋପାଳପୁର, ଆଉ ଦୁଇଟା ପୋର୍ଟ ଆମର ଆସିବାର ପ୍ରପୋଜାଲ୍ ରହିଛି। ତେଣୁ ଏ ପୋର୍ଟ ଥ୍ରୁ ଇଏରେ ସି ବର୍ନ ଟ୍ରେଡ୍ ଆମେ ଟୁୱାର୍ଡ଼ସ୍ ସାଉଥ୍ ଇଷ୍ଟ ଏସିଆ ଆମର ଡିଷ୍ଟାନ୍ସ କମ୍। ତେଣୁ ଆମେ ସେଇ ମାର୍କେଟଟାକୁ ଟ୍ୟାପ୍ କରିବାକୁ ଚାହୁଁଛୁ ଯେ ସେମାନେ ଯଦି ଆସିକି ସିଙ୍ଗାପୁର ଯାଉଛନ୍ତି, ମାନେ ଖାଲି ସିଙ୍ଗାପୁରର ଶିଳ୍ପୋଦ୍ୟୋଗୀମାନଙ୍କ ସାଙ୍ଗରେ କଥା ହେବେ ନାହିଁ। ସେଠୁ ଭିଏତନାମ, ଆପଣଙ୍କର ଲାଓସ୍, ହଂକଂ ସବୁଆଡ଼ୁ ଆସିବେ, ମାଲେସିଆ, ସବୁଆଡ଼ୁ ସେଠିକି ଆମର ଇନଭେଷ୍ଟର ମାନେ ଆସିବେ। ଆସିକରି ସେଇଠି ଇଣ୍ଟରାକ୍ସନ୍ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ଯେଉଁମାନେ ଏକ୍ଜିଷ୍ଟିଂ ଏଣ୍ଟରପ୍ରେନର ଅଛନ୍ତି, ଇଣ୍ଡଷ୍ଟ୍ରି ଅଛି ଓଡ଼ିଶାରେ, ତାର ରିପ୍ରେଜେଣ୍ଟେଟିଭ୍ ମାନେ ବି ଯାଉଛନ୍ତି। ମୁଁ ମଧ୍ୟ ସେଥିରେ ସେ ଡେଲିଗେସନରେ ଯାଉଛି। ତେଣୁ ସେଠି ଆମେ ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରିବୁ ଏବଂ ଓଡ଼ିଶାରେ କେମିତି ଅନୁକୂଳ ଶିଳ୍ପ ବାତାବରଣ ଅଛି, ଆମର ପଜିଟିଭ୍ ଇକୋସିଷ୍ଟମ୍ ଅଛି, ସେ ବିଷୟରେ ଆମେ ଡିସ୍କସନ୍ ମାଧ୍ୟମରେ ତାଙ୍କୁ ଏକ୍ସପ୍ଲେନ୍ କରିବୁ ଏବଂ ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ ଆପଣ ଆସନ୍ତୁ, ଏଠି ଦେଖନ୍ତୁ ଏବଂ ଇନଭେଷ୍ଟ କରନ୍ତୁ ଏବଂ ଯେଉଁ ପ୍ରଡ଼କ୍ଟ ଆପଣ କରିବେ, ଆପଣ you have a market in South East Asia. ଆପଣ ପୋର୍ଟ, ଆମର ଏତେ ବଡ଼ ବଡ଼ ପୋର୍ଟ ଅଛି, ଆମ ପୋର୍ଟ ଥ୍ରୁରେ you can take it to the global market.